ରେଡ଼ି।
ନମସ୍କାର, ମୁଁ ଜୟକୃଷ୍ଣ ନାୟକ, ଯୁବ ଶ୍ରମ ବିକାଶ ମଞ୍ଚ କେନ୍ଦୁଝରଗଡ଼ର ଉପସଭାପତି। ସବୁବେଳେ ଗୋଟେ କଥା ମୁଁ କହି ଆସିଛି ଯେ କେନ୍ଦୁଝରକୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କାହିଁକି? ସରକାର ଦୀର୍ଘ 25 ବର୍ଷ ଶାସନ କଲା ପରେ ବି ମଧ୍ୟ କେନ୍ଦୁଝର ଡିଷ୍ଟ୍ରିକ୍ଟର କ'ଣ ଭୁଲ ରହିଛି, କ'ଣ ଅସୁବିଧା ରହିଛି, ଏଇଟା ଦେଖିପାରୁନାହିଁ। ତେବେ ଏଇଟା ଦୋଷ ଦେବା କାହାକୁ? ଦେଖନ୍ତୁ, ଆଜି ମୁଁ ବୁଲି ଆସିଛି ଆପଣଙ୍କର ନୂଆଗାଁ ପଞ୍ଚାୟତ ସଦର ବ୍ଲକର। ଆପଣଙ୍କ ଗାଁ ନାଁଟା କ'ଣ?
ଚରଣମୁଣ୍ଡା।
ପୋଇପାଣି ଗ୍ରାମ। ଏଠି ଚରଣ ମୁଣ୍ଡା ବୋଲି ଜଣେ ଭାଇ ରହୁଛନ୍ତି, ଯିଏକି ଶାରୀରିକ ଅକ୍ଷମ। ସେ ଠିକ୍ସେ ଚାଲି ପାରୁନାହାନ୍ତି। ନା ତାଙ୍କୁ ସରକାର କିଛି ସହାୟତା ମିଳିଛି, ନା ଘରଟେ ମିଳିଛି। ଆପଣ ସର୍ବପ୍ରଥମେ ଘରର ଦୃଶ୍ୟ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି ଯେ ୟାଙ୍କର ଅବସ୍ଥା କ'ଣ ରହିଛି। ଦେଖନ୍ତୁ, ଆମର ସରକାର ବିଭିନ୍ନ ପ୍ରକାରର ଯୋଜନା କରିଛି। ମୋ କୁଡ଼ିଆ, ବିଜୁ ପକ୍କା ଘର, କେତେ ଯେ ପ୍ରକାରର ଯୋଜନା କରିଛି। ଦେଖନ୍ତୁ, ଇଏ ହେଉଛି ତାର ଅସଲ ଚିତ୍ର। ମୁଁ ଆଗରୁ କହି ଆସିଛି ଯେ ଯେଉଁମାନଙ୍କୁ ପ୍ରକୃତରେ ସହାୟତା ମିଳିବା କଥା, ସେ ଲୋକମାନଙ୍କୁ ମିଳିପାରୁନି। ଯେଉଁ ଲୋକମାନେ ମିନ୍ସ ଯେଉଁମାନେ ଅତି ଦରିଦ୍ର, ଯେଉଁମାନେ କି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ପାଉନାହାନ୍ତି। ଦେଖନ୍ତୁ, ଏ ଘରର ଚିତ୍ର ଦେଖନ୍ତୁ। ଠିକ୍ ଅଛି, ଦେଶ ସ୍ୱାଧୀନତାର 75 ବର୍ଷ, ସେପଟେ ଆମର ଦେଶର ପ୍ରଧାନମନ୍ତ୍ରୀ ନୂଆ ଭାରତର ସ୍ୱପ୍ନ ଦେଖୁଛନ୍ତି, ସ୍ୱାଭିମାନ ଭାରତ, ବିକଶିତ ଭାରତ। ଆପଣମାନେ କୁହନ୍ତୁ, ଇଏ କ'ଣ ବିକଶିତ ଭାରତର ଚିତ୍ର? ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି। ଦେଖନ୍ତୁ, ଦୁଇଟି ଛୁଆ ଏବଂ ଜାଣିବା ପାଇଁ ପାଇଲି 2 ବର୍ଷ ପୂର୍ବରୁ ତାଙ୍କର ସ୍ତ୍ରୀ ଆରପାରିକୁ ଚାଲି ଯାଇଛନ୍ତି। ଦୁଇଟି କ'ଣ ଛୁଆ ଅଛନ୍ତି, ଯାହାର ବୟସ ଗୋଟେ ହେଉଛି ଆପଣଙ୍କର 7 ବର୍ଷ ପ୍ଲସ୍ ଅଛି, ଆଉ ଜଣେ 5.5 6 ବର୍ଷ ରହିଛି। ଏବଂ ଏ ଭାଇଙ୍କ ଅବସ୍ଥା ଦେଖନ୍ତୁ, ସେ ନିଜେ ନିଜ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ। ଛୁଆମାନଙ୍କର କଥା ସେ କେମିତି ବୁଝିବେ? ତମେ କେଉଁଠୁ ଆଣିକି ଖାଉଛ ଭାଇ?
ଏମିତି ଭିକ ମାଗିକି ଖାଉଛୁ ଆଉ।
ଭିକ ମାଗିକି ଜୀବନ ଯାପନ କରୁଛନ୍ତି। କେତେ କରୁଣ ଚିତ୍ର ଆଜ୍ଞା। ଲଜ୍ଜା ଲାଗିବା କଥା ଆମ ସରକାରକୁ, ଲଜ୍ଜା ଲାଗିବା କଥା ତାଙ୍କର। ଏଇ ଯେଉଁ ବିକଶିତ ଭାରତ ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାକୁ ମାନେ ଏ ଦେଶରେ ନମ୍ବର 1 କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ନମ୍ବର 1 ଦେଶରେ। ଏ ଦେଶର ପ୍ରଶାସନ କେମିତି ଚାଲିଛି? ନମ୍ବର 1 ମୁଖ୍ୟମନ୍ତ୍ରୀର ନମ୍ବର 1 ଲୋକ ଏବଂ ପ୍ରଜା ଯେଉଁମାନଙ୍କୁ ଦେଖନ୍ତୁ। ଠିକ୍ ଅଛି, ଏବେ ତାଙ୍କର ପଡ଼ୋଶୀର କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ?
ନିରଞ୍ଜନ ମୁଣ୍ଡା।
ଚିରଞ୍ଜନ ମୁଣ୍ଡା।
ନିରଞ୍ଜନ।
ନିରଞ୍ଜନ ମୁଣ୍ଡା। ଠିକ୍ ଅଛି, ଆପଣ ଏ ଭାଇଙ୍କୁ ଜାଣିଛନ୍ତି?
ହଁ।
ତ ସେ କେମିତି ଚଳୁଛନ୍ତି?
ସେ ଘର ସେ ଘରେ ମାଗିକି ଖାଉଛନ୍ତି ଆଉ।
ବେଲା ଧରିକରି।
ଆଜି ବି ବେଲା ଧରିକି ଭିକ୍ଷା ମାଗୁଛନ୍ତି ବୋଲି ସେ ତାଙ୍କ ମୁହଁରେ କହୁଛନ୍ତି। ଏବଂ ଦେଖନ୍ତୁ, ତାଙ୍କ ପାଖରେ କିଛି ସାମର୍ଥ୍ୟ ବି ନାହିଁ, ତାଙ୍କ ପାଖରେ ଖାଇବା ପାଇଁ ନାହିଁ।
ଖାଇବାକୁ ନାହିଁ,
ଆଖିରୁ ଲୁହ ଝରି ପଡ଼ୁଛି। ତ ଏଇ ଆଖିର ଲୁହ କାହା ପାଇଁ? ଏବଂ ଆମର ନମ୍ବର 1 ଚିଫ୍ ମିନିଷ୍ଟର ଏଇସବୁ ଦୃଷ୍ଟିଗୋଚର କରନ୍ତୁ। ଏବଂ ମୁଁ ତ ଅନୁରୋଧ କରିବି ଯେ ତାଙ୍କୁ ଅତି ଶୀଘ୍ର କିଛି ସହାୟତା ହେଉ, ନଚେତ୍ ତିନି ପ୍ରାଣୀ ଯେ ଅକାଳରେ ଝଡ଼ି ପଡ଼ିବେ, ଏଇଟା କିଏ କହିବ? ମୁଁ ଆପଣଙ୍କୁ କହିଛି ଯେ ଯୁବ ଶ୍ରମ ବିକାଶ ମଞ୍ଚ ଯେଉଁ କଥା ଆଜି ସରକାରଙ୍କ ଆଢ଼ୁଆଳରେ ରହିଛି, ଯେଉଁ କଥାକୁ ଆଢ଼ୁଆଳରେ ରଖି ସରକାର ନିଜକୁ ବାହାବା ନେଉଛି, ସେ କଥାକୁ ଆମେ ଯୁବ ଶ୍ରମ ବିକାଶ ମଞ୍ଚ ସବୁବେଳେ ଦେଖେଇବ। ଏଇପରି ଯେତେ କରୁଣ ଚିତ୍ର ଅଛି, ୟାଠୁ ଭୟଙ୍କର ଚିତ୍ର ବି କେନ୍ଦୁଝରରେ ଅଛି। ସୁନାର ଡିଷ୍ଟ୍ରିକ୍ଟ, ସବୁଠୁ ଧନୀ ଜିଲ୍ଲାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ମୁଁ ପୁଣି ଥରେ କେନ୍ଦୁଝର ପ୍ରଶାସନକୁ ନିବେଦନ କରୁଛି ଯେ ୟାଙ୍କୁ ଅତି ଶୀଘ୍ର ତାଙ୍କର ମୌଳିକ ସୁବିଧା ସବୁ ଦିଅନ୍ତୁ, ଘରଟେ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ, ପିନ୍ଧିବା ପାଇଁ ଦିଅନ୍ତୁ। ଆଟଲିଷ୍ଟ ଏତିକି ଅନୁରୋଧ କରୁଛି ଯେ ଏମାନଙ୍କର ଦୁଃଖ ଅତି ଶୀଘ୍ର ବୁଝାଯାଉ। ନମସ୍କାର।